ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ, ବିଲ୍ୱ ବୃକ୍ଷର ଜନ୍ମ ବିବରଣୀ, ପ୍ରଥମ ଭାଗ। ଶୁଣ ଋଷିଗଣ ସେହି ସନତ କୁମାରେ ବୋଇଲେ କଥା ଏ ପର ଆମ୍ଭ ମନରେ। କହିଲେ ବିଲ୍ୱଧର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟଇ ସର୍ବପୁଷ୍ପଠାରୁ। କୁହ ଦେବ, କେଉଁଠାରୁ ସେ ବୃକ୍ଷ ଜନ୍ମିସି, କେବଳ କାରଣ ତାର ଉତ୍ପତ୍ତି ହୋଇସି? ଶୁଣ ସନତ କୁମାର ବୋଲନ୍ତି ବଚନ। ଦିନେ ବୈକୁଣ୍ଠପୁରେ ଲକ୍ଷ୍ମୀ ନାରାୟଣ ବସିଥିଲେ ଆନନ୍ଦ ମନରେ ହୋଇ ଭୋର। ମହାଲକ୍ଷ୍ମୀ ବିଜେ କରିଥିଲେ ପ୍ରଭୁ କୋଳ। ଡର ହାସି ମହାମାୟୀ ସ୍ୱାମୀ ମୁଖ ଚାହିଁ ବୋଇଲେ କଥା ଏ ମତେ କୁହ ଦୟା ବହି। କପଟ ନ କରି ତାହା କହିବେ ଆପଣ। ଶୁଣି ହସି ହସି ଯେ ବୋଇଲେ ନାରାୟଣ, ମୋ ପ୍ରାଣ ଅର୍ଦ୍ଧାଙ୍ଗୀ ଯେଣୁ ତୁମ୍ଭେ ଅଟ, ତିଳେ ତୁମ ଥାଏ ନାହିଁ ମୋହର କପଟ। ଯାହା ପଚାରିବ ତାହା କହିବି ବୁଝାଇ, ଅକପଟ ହୃଦୟରେ ପୁଷ ପ୍ରିୟ ସହି। ଶୁଣି ଲକ୍ଷ୍ମୀ ବୋଇଲେ ଯେ ଯଦି ନିକର, ମୋହଠାରୁ କୁହ ଦେବ କିଏ ପ୍ରିୟ ତୁମ୍ଭର? ଶୁଣି ନାରାୟଣ ହସି ବୋଲନ୍ତି ଉତ୍ତର, ଭକ୍ତମାନେ ଯେ ମୋହର ପ୍ରିୟ ଏ ସଂସାର, ତାଙ୍କ ପାଇଁ ନିଜ ପ୍ରାଣ ଦେଇ ମୁଁ ପାରଇ। ମହାଯୋଗୀ ଶିବ ଶ୍ରେଷ୍ଠ ଭକ୍ତ ଏ ଅଟଇ। ଶିବଙ୍କ ଠାରୁ ପ୍ରିୟ ମୋ ଜଗତେ କେ ନାହିଁ। ଭକତିରେ ଯେଉଁ ଲୋକ ତାହାକୁ ପୋଷଇ, ସେ ଲୋକ ହୁଅଇ ଅତି ପ୍ରିୟ ମୋର ଜାଣୁ। କହିଲେ ତୁମ୍ଭକୁ ପ୍ରିୟେ ଯଥାର୍ଥ ବଚନ। ଶିବଙ୍କ ନ ପୂଜି ଅନ୍ନ ଖାଏ ଯେଉଁ ନର, ସେ ନିଶ୍ଚୟ ଦ୍ରୋହୀ କାଳୀ ଅଟଇ ମୋହର। ଜପ ତପ ଆଦି ଯେ କର୍ମ ସେ କରଇ, ତାହାର ସକଳ କର୍ମ ବ୍ୟର୍ଥ ହୁଅଇ। ଭକ୍ତିରେ ଶିବଙ୍କୁ ପୂଜା କରେ ଯେଉଁ ପ୍ରାଣୀ, ମହାପୁଣ୍ୟବାନ ଜନ ମୁଖେ ତାଙ୍କୁ ଗଣି। ଇହଲୋକ ଭାଗ୍ୟବନ୍ତ ହୋ ବୋଲ ବୋଲାଇ ସେ ଧାଇ, ଅନ୍ତଃକାଳେ ବୈକୁଣ୍ଠ ଭୁବନକୁ ଯାଏ। ଏହା ଶୁଣି ମହାଲକ୍ଷ୍ମୀ ବୋଇଲେ, ହେ ନାଥ, ଜାଣିଲେ ମୋହର ଜନ୍ମ ଅଟଇ ବ୍ୟର୍ଥ। ଶିବ ପୂଜା ନ କରଇ ମୁଁ ହତଭାଗିନୀ, କିମ୍ବା ବଞ୍ଚି ରହିଥିବି ଦେହେ ପ୍ରାଣ ଘେନି। ଯହିଁରେ ତୁମ୍ଭର ହୁଏ ଏତେ ପ୍ରିୟ ଜାତ, ତହିଁର ବିଧାତା ମୋତେ କରିଛି ବଞ୍ଚିତ। କାହାକୁ କହିବି ଏହା ନିଜ କର୍ମ ଦୋଷ? ଏତି ବୋଲି କମଳିନୀ ହୋଇଲେ ବିବଶ। ତାଙ୍କ ମନ କଥା ସବୁ ଜାଣି ନାରାୟଣ ବୋଇଲେ, ହେ ପ୍ରିୟେ, ଆମ୍ଭେ ବାକ୍ୟ ଏବେ ଶୁଣ। ଯେ ଅଟନ୍ତି ମହାଦେବ ସେହି ଅଟୁ ଆମ୍ଭେ, ଆମ୍ଭଙ୍କୁ ସର୍ବଦା ସେବା କରୁଅଛ ତୁମ୍ଭେ। ତେଣୁ ଶିବ ସେବା ଫଳ ହୋଇଛି ତୁମ୍ଭର। ଏଥକୁ ସଂଶୟ ମନେ କିଛି ନ ବିଚାର, ଶିବ ପୂଜା କରିବାକୁ ଯେବେ ତୁମ୍ଭ ମନ। ବଳି ହସି ତେବେ ଆମ୍ଭ କଥା ମନେ ଘେନ। ଆଜି ତାର ପଦ୍ମ ପୁଷ୍ପ ଦେଇ ଶଙ୍କରଙ୍କୁ।
ଶିବ ପୂଜା କରିବାକୁ ଯେବେ ତୁମ୍ଭ ମନ ବଳିୟସୀ, ତେବେ ଆମ୍ଭ କଥା ମନେ ଘେନ। ଆଜି ଠାରୁ ପଦ୍ମ ପୁଷ୍ପ ଦେଇ ଶଙ୍କରଙ୍କୁ ପୂଜା କର, ସୁପ୍ରସନ୍ନ ହେବେ ସେ ତୁମ୍ଭଙ୍କୁ। ସଂକଳ୍ପ କରିଣ ତିନି ଶତ ପଦ୍ମ ଆଣି, ଭକତି ଚିତ୍ତରେ ସେବା କର ସୁର ପାଣି। ସ୍ୱାମୀଙ୍କ ମୁଖରୁ ଏହା ଶୁଣି ସେ ତ୍ୱରିତ, ନିର୍ମଳ ଭକ୍ତିରେ ପୂଜା କଲେ ବିଶ୍ୱନାଥ। ନିଜେ ଶତ ପଦ୍ମ ଫୁଲ ତୋଳି ଆଣି ନୀତି, ପୂଜା ଶେଷେ ଶିବଙ୍କର ଶିରେ ତା ଦିଅନ୍ତି। ଗଣି ଗଣି ଶତ ପଦ୍ମ ଫୁଲ ଶିବ ଶିରେ ଦେଇ ପୂଜା କରେ କମଳିନୀ ଏ ପ୍ରକାରେ। କମଳେ ହରଷେ ପୂର୍ଣ୍ଣ ହୋଇ ଯେଉଁଦିନ, ହରଷି ଉଠିଲେ ଲକ୍ଷ୍ମୀ ପ୍ରଭାତରୁ ସେଦିନ। ନିତ୍ୟ କର୍ମ ସାରି ପଦ୍ମ ପୋଖରୀକି ଗଲେ, ଯତ୍ନେ ଗଣି ଶତ ପଦ୍ମ ଫୁଲ ଯେ ଆଣିଲେ। ପୂଜାର ବିଧାନ ସବୁ ଘେନି ସୁପ୍ରଭାତରେ ପ୍ରବେଶ ହୋଇଲେ ଦେବୀ ଶିବଙ୍କ ମନ୍ଦିରେ। ଆସନରେ ବସି ମାଏ କରୁଥାନ୍ତି ଧ୍ୟାନ, ଏ ସନକ ସମୟରେ ସ୍ୱୟଂ ତ୍ରିଲୋଚନ। ଓଁ ନମଃ ଶିବାୟ।